ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେ ତ ଭଲ୍ ଅଛୁଁ। ତ ଫ୍ରେଣ୍ଡ ଦେଖୁନ୍, ଲଗ୍ନାମା ଚକୁଲି ପିଠା ଗୁଟେ ଆଉ ରସଗୁଲା ଗୁଟେ ଜଣେ ଲୋକ ଦେଲେ ଯେ ଆମର ଘର ପାସର ଖାଉଥିଲା। ଆଉ ଆମେ ଦୁଇ ଜଣର ଚାହା ନାସ୍ତା ଥିଲା, ଯେନ୍ଟାକି ଲାଲି ଚାହା ଆଉ ଟୋସ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା 9:30 ବାଜଲାକେ ଏଟା ଜାଲିଲି, ଚୁଇଲ ଜାଲି କରି ଚାଉଳ ଲଗେଇଦେଲି। ଆଉ ଗନ୍ନା ମାନକେ ନା ଖରାନେ ରଖିଦେଇଥିଲେ ନିନିର ବାପା, ତ ବେଟି ନଉଥିଲି ଘରକେ। କେଁ ଥିଲା ବେଲେ ଖରାନେ ରଖିଦେଲେ ଏଥର ପ୍ରବଳ ଖରା ହେଲାନ, ସେଥିର୍ ଲାଗି ନିକେ ପ୍ରାୟ ଜିନିଷ ମାନେ ଖରାପ ହେଇଯାଏସି। ତ ଦେଖୁନ୍, ଏଟା ଫେର୍ ଚାହା ଚୁଇ ପିଇଲାଟା ହେନ୍ତା ଗଦା ହେଇଥିଲା ଆଉ ଟମାଟୋ ଫମାଟୋ ଥିଲା, ଡାଲା ମାନେ ଖରାପ ହେଇଯାଇଥିଲା, ସେଟାକେ ମାଜି ମୁଜା ଦଉଛେଁ ତାବାକେ ଫ୍ରେଣ୍ଡ। ଆଉ ପ୍ଲିଜ୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ ବକ୍ସ ଥି ବତାବେ। ଇହାଦେ ତ ମୋର କମେଣ୍ଟ ବକ୍ସ ବନ୍ଦ ହେଇଯାଇଛେ, ଟୋଟାଲି କମେଣ୍ଟ ନି ଆସବାର୍। ତ ଆର୍ କାଣା କରାଯିବା? ଯେବକେ ବି ଆପଣମାନେ କମେଣ୍ଟ ବକ୍ସ ଚାଲିଲେ କମେଣ୍ଟ ବକ୍ସ ଥି କମେଣ୍ଟ କରବେ। ଆଉ ଇହାଦେ ତ ନି ଚାଲବାର୍, ଆଉ କାଣା କରାଯିବା? ତ ଫିର୍ ବି ପ୍ଲିଜ୍ ଭିଡ଼ିଓକେ ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ମୁଇଁ ନା ଆପଣମାନକେ ସେ ଭିଡ଼ିଓ ଦେଖେଇ ଦେଖେଇ ବୋର୍ କରି ଦଉଛେଁ। ସବୁଦିନ କଥା କହୁଛେଁ ଆଉ ସବୁଦିନ ଏଖା କହେମି। ଯେନ୍ ଦିନ ତକ୍ ଭିଡ଼ିଓ ବନଉଥିମି, ଚ୍ୟାନେଲ୍ ଖୋଲିଛେଁ ଯେହେତୁ, ତ ସବୁଦିନ କହିବାକେ ପଡ଼ବା, ଆଉ କାଣା କର୍ମି? ଦେଖୁନ୍, ଭଲ୍ ଆପଣମାନକେ ଖୁସ୍ କରବାର୍ ଲାଗି ତ କିଛି ଭଲସେ ଦେଖେଇ ନି ପାରବାର୍ ନା, ମୋର୍ ପାଖେ କାଣା ଅଛେ ନା, ସେଥିର୍ ଲାଗି। ତ ଦେଖୁନ୍, ଏଟା ଧୁଇ ଧୁଆ ପକଉଛେଁ। ଆଉ ଏଇ ଟାଇମ୍ରେ ନା ନିନିର ବାପା କେନ୍ ଆଡ଼କେ ଗୋଟେ ଯାଇଥିଲେ ଆଉ ଲଗ୍ନା ମା ତ ସେଣ୍ଟର ଯାଇଥିଲା। ତ ଦେଖୁନ୍, ଏଟା ଧୁଇ ଧୁଆ ପକାଲି। ଆଉ ଦେଖୁନ୍, ଏଇଟା ଫେର୍ ଭାତଟା ହେଇଯାଉଥିଲା ନ ପୁରା ଯେ ଭାତକେ ଏଇଟା ଗାଲି ପକଉଛେଁ ଫ୍ରେଣ୍ଡ ମାନେ। ଆଉ ନା ଖରା ହେଇଯାଉଛେ ପୁରା, ଖରାଥି ରାନ୍ଧବାରଟା ମୁସ୍କିଲ। ଆଉ କେଁ ଥିଲା ବେଲେ ମୁଇଁ ଦେଖୁନ୍ ସକାଲୁ ରାନ୍ଧବାର୍ ଲାଗି ମୋର ଅଭ୍ୟାସ ବି ନେଇନ। ଆଉ ଗ୍ୟାସ୍ ଥିଲା ମନ ଇଚ୍ଛା 11 ବଜେ ବି ବସେଇଦେଲ, ଦୁଇଟା ଚୁଲ୍ହା ଜାଲି କରି ବି ଭାତ ରାନ୍ଧିଦେଲ, ଏନ୍ତା ଅଭ୍ୟାସ ହେଇଯାଇଛେ ଯେ ମୋରଟା କେନ୍ତା ଯେ ରନ୍ଧା କେବେ ବି ସକାଳ ନୁ ନି ହୁଏ, ତାର୍ ମାନେ 9 ବଜାର ନୁ ଷ୍ଟାର୍ଟ ନି କରେ, ସବୁଦିନ ଲେଟ୍ ହେସିନ। ଆଉ ଏଟା ପ୍ରବଳ ଖରା ଲାଗି ଦେଖୁନ୍ କେନ୍ତା ଖରା ତ ଛେରା ଦେଖି ପାରୁଥିବେ। ତ ଖାଲି ଭାତ ଗୁଟେ ରାନ୍ଧଲି ଆଉ ତୁନଟା ନିକେ ହିଟର ଥି ରାନ୍ଧିଦେଲି ନ। ପ୍ରବଳ ଖରା କଲା, ଲାଇଟ୍ ବି ହେଲା, ଲାଇଟ୍ ନେଇ ଆଇଥେ ଯେଟା ଫେର୍ ଚୁଇଲ ଜାଲବାକେ ପଡ଼ଲା। ତ ଫ୍ରେଣ୍ଡ ଦେଖୁନ୍, ଆଉ କାଣା କହିବି କାଣା ନି କହେ, ମୋର୍ କିଛି କଥାବାର୍ତ୍ତା ବି ଗଲତ ହେଇଯାଏସି, ଆପଣମାନେ ପ୍ଲିଜ୍ ମାଇଣ୍ଡ ନି କରିବେ। କାଣା କହିମି ବୋଲି ଭାବିଥିସି, କାଣା କହି ଯାଏସି ଆରୁ କାଁ କଥା କହେସି ବୋଲିକରି ମୁଇଁ କିଛି ଭାବି ନି ପାରେ। ତ ଫ୍ରେଣ୍ଡ ଦେଖୁନ୍, ଆଉ ଲଗ୍ନା ମା 11:30 ହେଲାକେ ଖାନା ପିନା ଖାଇକରି ସେ ଆସିଗଲା। ଆର୍ ତାର୍ ବାପା ହିଆଡ଼ୁ ଆସିଲେ, ଆନିକରି ଆଇଲେ। ତ ଏଟା ଦେଖୁନ୍ ଫ୍ରେଣ୍ଡ, ବାଇଗଣକେ କାଟିଦେଲି, କେତେ ମସ୍ତ ଫ୍ରେଶ୍ ବାଇଗଣ। ଆଉ ଇ ବାଇଗଣକେ ନା ଦହି ବାଇଗଣ ବନେଇଛ ବେଲେ ବହୁତ ଭଲ୍ ଲେସି। ହେଲେ ମୋର୍ ପାଖେ ଦହି ନି ଥେଇ, ଆଉ ମୁଇଁ ଏଟା ଦହି ବାଇଗଣ ତ ଏମିତି ବି ଟିକେ ନିନି ବାପା ନି ଖାନ୍, ସେଥିର୍ ଲାଗି ଖାସ୍ କରି ନି ହେଲେ ଘିନି ଘୁନା ବି ଆନିଥିତି 5 ଟଙ୍କାର ଅଧେ। ତ ଏଟା ଦେଖୁନ୍, ଟମାଟୋ ଦେଇଦେଲି। ଟମାଟୋ ଦେଇ ସାରିଲେ ମସଲା ମସଲି ଦେଇକରି ବଡ଼ି ବୁଡ଼ା ଦେଇ, ଏଇଟା ସୋୟାବିନ୍ ବଡ଼ି ଦେଇଦେଲି। ଆଉ ଦେଖୁନ୍, ସୋୟାବିନ୍ ବଡ଼ିକେ ଟିକେ ଭାଜବାର କଥା ତେଲ ଥି, କିନ୍ତୁ ମୁଇଁ ନି ଭାଜିନ, ହେନ୍ତା ପାଣିରେ ଧୋଇଦେଲି ଆଉ ଚିପୁଡ଼ି ଚିପୁଡ଼ି କରି ଦେଇଦେଲି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସୋୟାବିନ୍ ବଡ଼ିର ତରକାରୀ। ତ ଦିନ ବେଲର ଭାତ ଥିଲା ଯେନ୍ଟାକି ଆମର ସୋୟାବିନ୍ ବଡ଼ି ତରକାରୀ ଆଉ ଭାତ, ଆଉ କିଛି ନି ରାନ୍ଧିନ। ଆଉ କିଛି ତ ମୁଇଁ ସବୁଦିନ ଖାନି ରାନ୍ଧେ, ଗୁଟେ ତୁନ୍ କରସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଲଗ୍ନାମାକେ ଭାତ ଦେଲି ଯେ କହୁଥିଲା, ହେଆଡ଼କେ ମୋର୍ ବାପାକେ ବି ଭିଡ଼ିଓ କର ବୋଲୁଥିଲା। ତ ଫ୍ରେଣ୍ଡ, ମତେ ହସି ଲାଗ୍ସି ତାର୍ କଥାକେ, ଖାଲି ତୁଇ ଆର୍ ମୁଇଁ କରୁଥିମୁ ନା ଫଟୋ, ମୋର୍ ବାପାକେ ବି କର ବୋଲସି। ତ ଏଇଟା ଦେଖୁନ୍, 3:30 ହେଲାକେ ମୁଁ ଟିକେ ଫ୍ରେଶ୍ ହେବାର୍ ଲାଗି ଶୁଇଥିଲି, ସେଥିର୍ଲାଗି ମୁହଁ କାନ୍ ଟିକେ ଧୋଇ ଦଉଛେଁ। ଆରୁ ଟୁଣକେ ତ ଛୁଇଁ ନି ହେବାର୍ ତାଲି, ଜୋରରେ ବାଜି ଯାଇଛେ, ଛାଡ଼ଲା ନ ଯେ ହେତେ ଭାରି ନେଇ ଚିଆବାର୍, ହେଲେ ନିକେ ପ୍ରବଳ ଟିକେ ଦରଦ ଜାଙ୍କି ହେଲେ ତାର୍ ମାନେ କାଣା ଖାଇ ନାଇଁ ହେବାର୍ ତାଲି, ଜଲୁଛେ ତାଲି, ସେ ଫାଟିଗଲା ଭଳିଆ ହେଇଗଲା କିନି ବ୍ଲଡ୍ ବାହାରି କରି, ସେଥିର୍ ଲାଗି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁହଁ ମୁହାଁ ଟିକେ ଧୋଇ ଦେସି ବୋଇଲି। ଆଉ ନାଇଁ ବାପା ରୋଡ଼କେ ଯାଇଥିଲେ, ପଲେଇ ଆସିଲେ ସେମାନେ। ଆଉ ଲଗ୍ନା ମା ଭିତରେ ମୋବାଇଲ ଦେଖୁଛେ। ତ ଧୋଇ ଧୁଆ ହେଇକି ଆସିଲି। ଆଉ ଦେଖୁନ୍, ଏଇଟା ପାଉଡର ପୁଡରା ଟିକେ ଘଷି ଦେସି ବୋଲସେଁ, କେଥିଲା ବେଲେ ଇହାଦେ ଖରା କଲାନ, ଟିକେ ଶୁଇଦେବ ବେଲେ ମୁହଁ କାନ୍ ଟିକେ ଫ୍ରେଶ୍ ନି କରବ ବେଲେ ଭଲ୍ ନି ଲାଗେ। ନି ହେଲେ ତ ମୁଇଁ ହେନ୍ତି ଅଲୁଆ ଜଲୁଆ ବି ପଡ଼ିଥିସି ମୋର୍ ମୁଡ଼୍ କାନ୍।
କୁରିରାପି ନେଇ ବି ହୁଏ। କ୍ୟା ଥିଲା ଗୋଟେ ଯେ ମୋର ଇଣ୍ଟରେଷ୍ଟ କମି ଯାଏସି, ମୁଇଁ ବି ନି ଜାନେ କେନ୍ତି ଗୋଟେ ଯେ ଘୁର୍ନେ ପଛେ ହଉଥିମି। ଆରୁ ନିକେ ଏଥର ତ ଯାହା ହଉ ଭିଡ଼ିଓ କରସି ବୋଲି ଆର୍ ଟିକେ ହେଲେ ବି ସଫା ସୁତରା ଟିକେ ହେଲେ ହେଇପାରୁଛେ, ନି ତ ଆର୍ ଖାଲି କେନ୍ତା ଗୋଟେ ମୋବାଇଲ ଦେଖୁଥିବି, ନି ତ କେଣା ଗୋଟେ କରୁଥିବି, ଆର୍ ଏମିତି କୁରିରାପି ହେବାରଟା ଛାଡ଼। ତ ଦେଖୁନ୍, ଏଇଟା କୁରିରାପି ହେଇ ପକଉଛେଁ। ଆଉ ବାଲ୍ର କଥା ତ ନି କହୁନ, ଆର୍ ଠୁଟି ହେଇଯାଉଛେ। ଚେହେରି ଚୁହୁରା ଗୋଟେ ଘିନ୍ମି ଆଉ ଲଗାମି କେନ୍ କେନ୍ ବିହା ବରପନ ଗଲେ। ବାଲ୍ ଡେଙ୍ଗା ଲୋକ୍ ମୁଇଁ ଫେର୍ ଡେଙ୍ଗୀ ହେନ୍ତି, ପତଲି ହେନ୍ତି, ପୁରା ଖେଣଗି ହେନ୍ତି, ତ ଭଲ୍ ନାଇଁ ଦିଶେ ଠୁଟି ବାଲ୍ ଥିଲେ। ହେଲେ କାଁ କରବ ଆରୁ କାଟି କୁଟା ଦେଲି। ଚେହେରି ଗୁଟେ ଘିନ୍ମି, ସେ କେନା ବୋଲସନ୍ ଯେ ମା ମାର୍କେଟ ନା ମିଲସି, 50-60 ଟଙ୍କା ନେସି ଯାର, ହେନ୍ତିଟା ଗୋଟେ ଲଗାମି ବୋଲି ଭାବୁଛେ। ଆଉ ଦେଖୁନ୍, ଜତା ଖତା ବେନି ଟିକେ ଗୁଥି ଦେଲି ଆଉ ହେଇଗଲା। ବାକି ବାଲ୍ଟା ଟିକେ ଗୋଟେ ପ୍ରକାର ମୋଟା ଅଛେ ଆଉ ଫେର୍ ହଉଥିସି ବୋଲି ବଡ଼ କଥା, ନି ହେଲେ ତ ଆର୍ ନାଡ଼ୁ ମୁଡ଼ି ହେଇଯାଏ ତିନ ଏସିଡ୍ ହେଇଗଲା ଆଉ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଯାଇଛେ 3:30। ତ ଆପଣମାନଙ୍କୁ ପହିଲା ତ ମୁଇଁ ଦେଖାଉଛେ, ଦେଖୁନ୍, ଏଇଟା ପୁରା ଲଗ୍ନା ମାନେ ମୁଡ୍ ପେଇ ଦେଇଛେ ଜୋରସେ ପାଖେ। ରାତି ତ ବହୁତ ଦରଦ ହଉଥିଲା। ତ ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ, ଆମେ ତ ଭଲ୍ ଅଛୁଁ। ଆଉ ଏଇଟା ବର୍ଷା ଉଠୁଟି ଥିପୁଥିଲା ପୁରା, ସବୁଦିନ ମନ କଲେ ପୁରା ମେଘୁଆ ପାଗନା। ଲୋକମାନେ ଯା ଆଜି ବଡ଼ି ବନେଇଥିଲେ ମୋର୍ ବୋହୂମାନେ ଏଇ ଆମର୍ ପଡ଼ାର, ତ ଫେର୍ ଏଇଟା ଭୁରି ଭୁରି କରିଦେଲା ଆର୍ ମେଘୁଆ ପାଗ। ତ ଫ୍ରେଣ୍ଡ, କିଛି ଗଲତ ବି କହି ହେଇଯାଏସି, ସେଥିର୍ଲାଗି କ୍ଷମା ପ୍ରାର୍ଥନା ମୁଇଁ ଚାହୁଁଛେଁ। ହେଲେ ନିକେ ଲୋକ୍ ନି ବୁଝନ୍, ଉଲ୍ଟା ପୁଲ୍ଟା ବି କମେଣ୍ଟ କରସନ୍। ତ ମୁଇଁ ଦେଖୁନ୍, ଏଇଟା ଆପଣମାନକେ ଦେଖଉଛେଁ, ଏଇଟା ଗୋଟେ ଦେଖିପାରୁଥିବେ ନା, ଏଇଟା ଗୋଟେ ଡାଲିମ ଗଛ ଜଗା ହେଇଛେ, ଡାଲିମ ଗଛ। ତ ଡାଲିମ ଗଛ ଜଗା ହେଇଛେ ଯେ କିଏ ଜଗେଇଛେ? ଏଇଟା ଆମର ଘର ମାଲିକେନ ଜଗଉଛନ୍। ତ ମୁଇଁ ଆପଣମାନକେ ବ୍ୟାକ୍ କ୍ୟାମେରା ନୁ ଦେଖଉଛେଁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇ ଡାଲିମ ଗଛ ଜଗା ହେଇଛେ, ଏଦେ ବେଶୀ ବଡ଼ ନି ହେବାର୍, ଏତ୍କି ଡେଙ୍ଗ ହେଇଛେ। ତ ଇ ଗଛ ଜଗା ହେଇଛେ ଯେ ଯେନ୍ ଆମର୍ ମାଲିକେନ ଜଗେଇଛେ, ଯେନ୍ ଘର ମାଲିକ ଆମର୍, ତ ଏଇଟା ଫଲବା ବୋଲି ଜଗେଇଛେ କି ଫଲ୍ଲାଟା ଜଗେଇଛେ, ଆପଣମାନେ ବିଚାର କରୁନ୍। ଆଉ ଇଥି ପାଣି ବି ଦଉଛେ, ଦରକାର ପଡ଼ଲେ ମାଟି, ସାର, ଖତ ଯାହା ବି ଦରକାର ସେଟା ଦଉଛେ। ଯେ ଆପଣମାନେ କହୁନ୍, ଇ ଡାଲିମ ଗଛଟା ଫଲବା ବୋଲି ଜଗେଇଛେ କି ଫଲ୍ଲାଟା ଜଗେଇଛେ, ସେଟା ଆପଣମାନେ କମେଣ୍ଟ ବକ୍ସ ଥି ବତାବେ। ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓରେ। ଆଉ କ୍ୟାଁଥିର୍ ଲାଗି ମୁଇଁ ଡାଲିମ ଗଛର ଏକ୍ଜାମ୍ପଲ୍ ଦେଲି ଆପଣମାନକେ, କିଛି ଜିନିଷ୍ ଗୋଟେ କର ହେବା ବୋଲି କରାଯାଏସି ଆର୍ କଷ୍ଟ କଲେ କୁଷ୍ଠ ମିଲ୍ସି, କଷ୍ଟ କଲେ କୁଷ୍ଠ ମିଲ୍ସି, ଏଇଟା ରାଇଟ୍ କଥା ଏ। କିନ୍ତୁ ମୁଇଁ ଉଲ୍ଟା ପୁଲ୍ଟା ଟିକେ କହିଦଉଥିବି, ସେଥିର୍ଲାଗି କାନ ଧରିକରି ସରି ମାଗି ନଉଛେ। ତ କିଛି ଲୋକ୍କେ ଖରାପ ଲାଗୁଥିବା, ଯେମିତିକି ପଇସା ୟୁଟ୍ୟୁବ୍ ନୁ ଆସିଗଲା ନା ଭଲିଆ ବି ଲାଗୁଥିବା, ନି ଆସବାର୍, କିନ୍ତୁ ଜଣେ ଲୋକକେ ମାଗଲେ ସେ ଦେସି, ନି ମାଗଲେ କେବେ ନି ଦିଏ। ଆଉ ଦେଖୁନ୍, ସେମିତି ଭଲିଆ କଥା ହେ, ସେଥିର୍ଲାଗି ମୁଇଁ ଆପଣମାନକେ ଟିକେ ସପୋର୍ଟ କରୁନ୍, ଲାଇକ୍ ଗୁଟେ କରୁନ୍, ଭଲ୍ ଲାଗୁ କି ନାଇଁ ଲାଗୁ କି, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ ବକ୍ସ ଥି କମେଣ୍ଟ ଟିକେ କରୁନ୍, ମତେ ଭଲ୍ ଲାଗ୍ବା, ଖୁସି ଲାଗ୍ବା ବୋଲିକରି ସେଟା ମୁଇଁ ଆପଣମାନକେ କହେସି। ଆରୁ ଆପଣମାନେ ଭାବୁଥିବେ ଯେ ନିକେ ହଁ କିଛି ଗଲତ କଥା କହି ହେଇଯାଏସି, ଯେନ୍ଟାକି ଭୁଲ ଭଡ଼କା, ତ ନିକେ ଗାଡ଼ି ମାନେ ଅଛେ, ସେଥିର୍ଲାଗି ମୁଇଁ ବାରମ୍ବାର ଠକଉଛେ, ହେନ୍ତା ଭଲିଆ କଥା ଏ। ଚାହା ଟିକେ ଦେଖ ଡବକିଲା କି କେନ୍ତା ଯେ, ତ ସେମିତି ଭଲିଆ କଥା। ତ ଫ୍ରେଣ୍ଡ, କିଛି ଭୁଲ ଭଡ଼କା କହିଦଉଥିବି, ସେଥିର୍ଲାଗି ସରି। ଆଉ ତ ମୁଇଁ କେଁ ପଇସା ଥୋଡ଼େ ପେଲି ନ କେଁ, କେତେବେଲେ କେନ୍ତା କଥା କହିଦଉଥିବି, ହେଲେ ଆପଣମାନେ ଟିକେ କମେଣ୍ଟ କରବାର୍ ପୂର୍ବରୁ ଟିକେ ଆଗ ପଛ ଭାବିକରି, ଯେନ୍ତି କଟା ଘାରେ ଚୁନ୍ ଦେଲା ଭଲିଆ କମେଣ୍ଟ ନି କରବେ। ଗଲତ ହେଇଯାଇଥିଲେ ବି ଏଇଟା ଏମିତି ଦିଦି ଇ କଥା ଏମିତି କହିଦେଲ ଯେ କି ସେମିତି କହିଦେଲ ଯେ ବୋଲା ଯାଏସି, ଗୋଟେ ଅଲଗା ପ୍ରକାର କମେଣ୍ଟ କଲେ ଟିକେ ମନଟା ଦୁଃଖ ଲାଗ୍ସି। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଏମିତି ବି ଭୁରି ଭୁରି ଥିପୁଛେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍ ପ୍ଲିଜ୍।
ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଇ ପାଖର ନାନୀ ଚନା ଦୁଇଟା ଦେଲା, ତ ଲଗ୍ନା ମାକେ ଆନିଦେଲି ଆର୍ ଦି ମାସ ଟିକେ ଟିକେ ଖାଇ ପକଉଛୁଁ। ଆର୍ ମୁଇଁ କ୍ୟାଁଥିର୍ ଲାଗି ଆପଣମାନକେ କହୁଥିଲି ଡାଲିମ ଗଛର ଏକ୍ଜାମ୍ପଲ୍ ଦେଇକରି। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ପରେ କିଛି କଥା କହେସି ଯେ ମାନେ ସେ ଘର୍ ୟୁଟ୍ୟୁବ୍ ନୁ ପଇସା ପାଇଲି ନା, ଘର ଚଲୁଛେ ବଲ୍ଲା ଭଲିଆ କହେସି ପରେ, ହେଥିର୍ ଲାଗି କିଛି ଲୋକକେ ହେନ୍ତା ଲାଗ୍ସି। ତ ସେଥିର୍ ଲାଗି ମୁଇଁ ଦେଖୁନ୍, ଗୁଟେ ଯେନ୍ ଜିନିଷ୍ ବି କରବା ହେବା ବୋଲି କରାଯାଏସି ଆର୍ ନି ହୁଏ ବୋଲି କରା ନି ଯିବେ। ସପୋଜ ଦେଖୁନ୍, ଧାନ ଦୁଇଟା ବୁନଲେ ବି ଫଲବା, ଆମେ ଖେମୁ, ବିକମୁ, ଭାଞ୍ଜମୁ ବୋଲିକରି ତ କରସନ୍ ଥୋଡ଼େ କି ନି ହୁଏ ବୋଲି କରସନ୍। ହେଥିର୍ଲାଗି ହେବା ବୋଲି ମୁଇଁ ଚେଷ୍ଟା କରି ଦେଖୁଛେଁ। ଇଟା ହେବା ବୋଲି ନିକେ ଚ୍ୟାନେଲ୍ ଖୋଲିକରି ଏତ୍କି ପରିଶ୍ରମ କରୁଛେଁ ନା, ହେ ଭିତରେ ହେବା କି ନି ହେବା ଯେ ଭଗବାନର ବି ଆଶୀର୍ବାଦ ଆଉ ଭଗବାନର ବି ଇଚ୍ଛା। ତ ଫ୍ରେଣ୍ଡ, ସେମିତି ଭଲିଆ କଥା ଏ। ତ ମୁଇଁ କିଛି ଗଲତ ଫାଲତ ବି କହିଦେସି କେତେବେଲେ, କାଣା କହିମି ବୋଲି ଭାବି ହେସି ଦେଖୁନ୍, ଆର୍ କାଣା ବି କହି ହେଇଯାଏସି। ସେଥିର୍ ଲାଗି ଟିକେ ଲୋକମାନେ ଟିକେ ନେଗେଟିଭ୍ ଚିନ୍ତାଧାରା ଭାବି କରିନିକେ ଗୋଟେ ଅଲଗା ପ୍ରକାର ବି କମେଣ୍ଟ ଫମେଣ୍ଟ ବି କରସନ୍। ସେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ। କେଁ ଥିଲା ବେଲେ ଗୁଟେ ହେଥିର୍ଲାଗି ପ୍ରାୟ ୟୁଟ୍ୟୁବ୍ ବାଲେ ମାନେ ନିକେ କେନ୍ ଗୋଟେ ଖରାପ କମେଣ୍ଟ କହିଲେ ନିକେ ଟିକେ ଜଲି ଯାଏସନ୍, ଆଉ ସେ ଜଲି ଯାଏସନ୍ ହେଲେ ନିକେ ଆକ୍ଚୁଆଲି ବାଦସି ବି। ଚ୍ୟାନେଲ୍ ଗୋଟେ ଖୋଲିଥିବ ବୋଲି ସେ ଗୋଟେ ଉଲ୍ଟିଆ ପୁଲ୍ଟିଆ କମେଣ୍ଟ କଲେ। ତ ଫ୍ରେଣ୍ଡ, ଯେମିତି ଦେଖୁନ୍, ସତ୍ କହିବା ଗଲେ ହେବା, ଯେନ୍ଟାକି ଇଚ୍ଛା ଥିଲେ ବି କିଛି କରି ନି ପାରବାର୍ ମୁଇଁ, ଜାଣିଛନ୍ ନା, ଇଚ୍ଛା ଥିଲେ ବି। ଦେଖୁନ୍, କେନ୍ ଧରିନିଅ ଶାଢ଼ୀ ଗୁଟେ ଘିନ୍ମି ବୋଲିକରି ଭାବିଥିବ, କାହାରଟା ଗୋଟେ ଦେଖିଲେ ଏମିତି ଶାଢ଼ୀ ଗୋଟେ ଘିନ୍ତିଗା କି ଏମିତି ଗୋଟେ କରତିଗା ବୋଇଲେ ବି ନି ହୁଏ। ସେଥିର୍ଲାଗି ମୁଇଁ ଆପଣମାନକେ କହିଦେସି ଆଉ ସେୟାର କରିଦେସି। ଯଦି ଆପଣମାନେ ସପୋର୍ଟ କରିବେ ବେଲେ ହୁଏତ କିଛି ଗୋଟେ ଆଗକେ କର୍ମି ବୋଲି ଯେ ଅଧା ଲୋକକେ ଖରାପ ଲାଗ୍ସି କି କେନ୍ତା ଯେ, ଆରୁ ମୁଇଁ କହିସି କଥାଟା ନିକେ ଯେନ୍ତିକି ୟୁଟ୍ୟୁବ୍ ନେ ପଇସା ଆସୁଛେ ନା ଆରୁ ଏଥି ଘର ଚଲୁଛୁଁ ବଲ୍ଲା ଭଲିଆ କହେସ ବଲସନ୍ ଗୋଟେ ଗୋଟେ ଲୋକମାନେ ଯେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ ଲାଗି କହୁଛେଁ ମୁଇଁ ଆପଣମାନକେ ବାରମ୍ବାର କହୁଛେଁ, ନଡ଼ିଆ ଗୁଟେ ଫାଷ୍ଟ ନିକେ ଗଜା ଦେସି ଯେ ନିକେ ତାହାକେ ଜଗାସନ୍ ତ ଫଲବା ବୋଲି ଜଗାସନ୍, ସେମିତି ଭଲିଆ କଥା ଏ ଫ୍ରେଣ୍ଡ। ଯେ ଜିନିଷ୍ ବି ହେବା ବୋଲି କରସନ୍, କଷ୍ଟ କଲେ କୁଷ୍ଟ ମିଲସି। ଯଦି ମୁଇଁ ଏତ୍କି ପରିଶ୍ରମ କରୁଛେଁ, ଭଗବାନ ବି ହୁଏତ ଅଛନ୍, ଏତ୍କି ପରିଶ୍ରମକେ ଯଦି ଇଟା କରି କରି ଆକ୍ସେପ୍ଟ କରି କରି ଯଦି ମୋର୍ ପ୍ରତି ଆଶୀର୍ବାଦ କରିବେ ବେଲେ ନିଶ୍ଚୟ ହେବା, ନିଶ୍ଚୟ ହେବା। ଆଉ ଯଦି ଭାଗ୍ୟ ତାର୍ ମାନେ ବ୍ୟାଡ୍ ଲକ୍, ମୋର୍ ଦୁର୍ବଳ ଅଛି ମୋର୍ ଭାଗ୍ୟ ବେଲେ ଆର୍ କାଣା ହେବା ତାହେଲେ? ହେଥିର୍ ଲାଗି ଆପଣମାନେ ଆର୍ ଗୁଟେ କଥା, ଭଗବାନ ବି ସପୋର୍ଟ ଇଟା କରିଦେଲେ ନି ହୁଏ। ଆପଣମାନେ ଦେଖିବେ, ଲାଇକ୍ ଗୁଟେ କରିବେ, ସପୋର୍ଟ କରିବେ ବେଲେ ସିନା ହେବା ନା। ସେଥିର୍ ଲାଗି ମୁଇଁ ଆପଣମାନକେ ଜଣାସି, ଦେଖୁନ୍, ଯଦି ତମେ ଯଦି ସପୋର୍ଟ କରିବେ ହେଲେ ହୁଏତ କିଛି ଗୋଟେ ମୁଇଁ ଆଗକେ କରିପାରବି ବୋଲି ଏଇଟା ମୁଇଁ କହିଦେସି। ତ ଫ୍ରେଣ୍ଡ, ଗୁଟେ ଲୋକ ଅଧା ଲୋକକେ ଲାଗ୍ସି ଯେ ନିକା ମୁଇଁ ଯେମିତିକି ୟୁଟ୍ୟୁବରେ ପଇସା ଆଇଲା ନା ଆରୁ ଇଥି ଚଲୁଛୁଁ ବଲ୍ଲା ଭଳିଆ, ନି ଚଲି ପାରବାର୍ ଆମେ। ଗୁଲଗୁଲା ଯେନ୍ଟା ସ୍ୱପ୍ନ ଦେଖିଲେ ବି ନି ହଉଛେ, ଇଟା ଗୋଟେ କ୍ଷତି ବୋଇଲେ ବି ନି ହଉଛେ, ଇଟା ଗୋଟେ ଇ ଶାଢ଼ୀ ଗୋଟେ ପିନ୍ଧି ବୋଇଲେ ବି ନି ହଉଛେ ବୋଲେ କରି ମୁଇଁ ଆପଣମାନକେ ବାରମ୍ବାର ସପୋର୍ଟ ଟିକେ କରୁନ୍, ସପୋର୍ଟ ଟିକେ କରୁନ୍ ବୋଲସି। ତ ଫ୍ରେଣ୍ଡ, ଇଟା ଦେଖୁନ୍, ଅଣ୍ଡା ମସଲା ତ ବନାଲି, ହେଲେ ସତ୍ କହିବାକେ ଗଲେ ହେବା କେଭେ ଏମିତି ନି ହଉଥି, କେନ୍ତା ଆଜି ଦିନେ ଏମିତି ହେଲା ଯେ ମୁଇଁ ବି ଭାବି ନି ପାରି। ନୁନ୍ଟା ଟୋଟାଲି ନି ଲଗେଇଥାଇ। ରାତି ଭାତ ବାଢ଼ିଲି, ତୁନ୍ ବାଢ଼ିଲି, ଲଗ୍ନାର ବାପା ଖାଇଲେ ଆଉ ଚାହା। ନୁନ୍ ତ ଖୁବ୍ ଜୋର ଲାଗିଯାଇଛେ ବୋଇଲେ, ତ ପଛେ ନୁନ୍ ନୁନା ଲଗାଲୁ ଆର୍ ଖାଇଦେଲୁ। ତ ଫ୍ରେଣ୍ଡ, ଏଟା ଥିଲା ଭିଡ଼ିଓ।